ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସଭେ ଭଲ୍ ଅଛୁନ୍। ଆଜି ଦିନ ହଉଛେ ଫ୍ରାଇଡେ, ତାରିଖ ହଉଛେ 30 ତାରିଖ। କେନ୍ତା ଦିଦି କହୁଛନ୍ ଫ୍ରାଇଡେ ବୋଲି ଭାବୁଥିବେ। ବାକି ମୋର୍ ଦେଢ଼ଶୁର ନା ଯାଏସି, ସେ ପୁରା ଯାଏସି ସେ ନା ଯେନ୍ ଫ୍ରାଇଡେଟା ପୁରା ଯାଏସି ମୋର୍ ଦେଢ଼ଶୁର ନା, ସେଥିର୍ ଲାଗି ମୁଇଁ ନାଇଁ ଧରବାର୍। ଆମେ ଆମର୍ ଘରେ ବେଶୀ ଟିକେ ନିୟମ ଅଛେ। ନିୟମ ଅଛେ କହିଲେ କି ବେଶୀ ନାଁ ମାନେ ଟିକେ ବାରସୁନ୍ ଆମେ, ଯେନ୍ଟାକି ମୋର୍ ଶାଶୁ ଘରେ ମାମୁଁ ଶ୍ୱଶୁର, ଦେଢ଼ଶୁର, ଶ୍ୱଶୁର ନାଁ, ଶାଶୁର୍ ନାଁ, ଆମେ ଯା ମାନଙ୍କର୍ ନାଁ କେତେବେଲେ ଧରି ଯାଏସି, ବାକି ଆମେ ଏମାନଙ୍କର୍ ନାଁ ମାନେ କାହାରି ନାଁ ନାଇଁ ଧରୁନ୍। ସେଥିର୍ଲାଗି ମୁଇଁ ଫ୍ରାଇଡେ କହୁଛେଁ। ଆଜି ଫ୍ରାଇଡେ, ତାରିଖ ହଉଛି 30 ତାରିଖ। ଆଉ ମୁଇଁ ଏଇଟା ସକାଲୁ ସକାଲୁ ଭିଡ଼ିଓ କରୁଛେଁ। ସକାଲୁ ବେଲେ ଟାଇମ୍ ହେବାନ 8:30 ବାଗିର୍ ହେବାନ। ଆଜି ପୂଜା କରୁନ୍ କରୁନ୍ ଟିକେ ଲେଟ୍ ହେଲା। ଆଉ ଯେ ସେ ମୋର୍ ରାତିରେ ବହୁତ ମୁଡ଼୍ ଦୁଖଉଥିଲା, ସେଥିର୍ଲାଗି ମୁଇଁ ସକାଲୁ ଖୁରିଗିନା ମାଜିନି ବୋଲେ ଲେଟ୍ ହେଇଗଲା ମତେ। ଆଉ ମୁଇଁ ଆଜିକା ଗୁଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ମୁଇଁ ବି ୟୁଟ୍ୟୁବ୍ରୁ ଦେଖିକିରି ସେଟା ରାନ୍ଧିଥିନି, ଯେନ୍ଟା ହଉଛେ ଜହ୍ନି ଆର୍ ଆଲୁର ତରକାରୀ। ମୁଇଁ ଆଗରୁ ବହୁତ ଦିନ ହେଲାନ ଟିକେ ୟୁଟ୍ୟୁବ୍ରେ ଦେଖିକିରି ଶିଖିଥିନି ସେଟା, ଆଉ ଆଗରୁ ଥରେ ରାନ୍ଧିଥିନି, ବହୁତ ଟେଷ୍ଟି ଲାଗୁଥିଲା। ସେଥିର୍ଲାଗି ମୁଇଁ ବଢ଼ିଆ, ବହୁତ ବହୁତ ବଢ଼ିଆ ଲାଗୁଥିଲା ସେଟା। ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି ମୁଇଁ ଆଜି 2-3 ଦିନ ହେଲାନ ଜହ୍ନି ରଖିଛେଁ, ରାନ୍ଧମି ରାନ୍ଧମି କହୁଛେଁ, ବାକି ରାନ୍ଧି ନାଇଁ ହେବାର୍କେ। ଆଉ ମୁଇଁ ଆଜି ସେ ଜହ୍ନି ତରକାରୀଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ତାହାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାରୁ। ଆଉ ଆପଣମାନଙ୍କୁ ଯଦି କେନ୍ ରେସିପି ମାନେ ମିଡ଼ିଲ୍ କ୍ଲାସ୍ର ଲାଇଫଷ୍ଟାଇଲ୍, ଯେନ୍ଟାକି ଆମର୍ ଚ୍ୟାନେଲ୍ଟା ହଉଛି ମିଡ଼ିଲ୍ କ୍ଲାସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଆଏ। ଆଉ ଯଦି କେନ୍ ରେସିପି କରବାର୍ ଲାଗି ଆପଣମାନେ କହିବେ ତ କମେଣ୍ଟ କରି କରି ବତାବେ, ମୁଇଁ ସେ ରେସିପି କରବାର୍ ଲାଗି ଚେଷ୍ଟା କରମି। ଯଦି ମୁଇଁ ସେଟା ଜାନିଥିମି ବୋଲେ ସିଓର ସିଓର ଚେଷ୍ଟା କରି କରି ଆପଣମାନଙ୍କୁ ସେୟାର କରମି। ଆଉ ଆମର୍ ଘର୍ ମାନକେ ନର୍ମାଲ୍ ଯେନ୍ତା ଗାଁ ମାନକେ ଯେନ୍ତା ରନ୍ଧା ରୁନ୍ଧି କରସନ୍, ସେଟା ମାନେ ଆପଣମାନଙ୍କୁ ଦେଖଉଛୁନ୍। ଆମର୍ ତ ସେଟା ଇଟା ଯେନ୍ ଚ୍ୟାନେଲ୍ଟା ଖୋଲିଛୁନ୍ ଆମେ, ଆମର୍ ପୁରା ଲାଇଫଷ୍ଟାଇଲ୍ ଦେଖାମୁ, ଆମେ କାଣା ରାନ୍ଧନୁ କାଣା। ଇଟା ରେସିପି ବୋଲି ନୁହେଁସି, ଆମେ ଯେନ୍ ଦିନ ଯେନ୍ଟା ରାନ୍ଧଲେ ବି ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମୁ। ଯେନ୍ସିଟା ହେଲେ ବି ଗୁଟେ ହେଲେ କି କେନ୍କେ ବାହାରକେ ଗଲେ କି ଘରେ ବି କେନ୍ କାମ୍ କରୁଥିଲାଟା, ହେଟା ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ହେଥିର୍ଲାଗି ତ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ କରାହେଇଛେ। ଆଉ ଦେଖିବେ, ଯାଉନ୍ ଯିମା ରନ୍ଧା ଘରକେ ଆଉ ଜହ୍ନି ଆଲୁର ତରକାରୀ ରାନ୍ଧମା। ଆଉ କେନ୍ତା ଲାଗଲା, ମୁଇଁ କେନ୍ତା ରାନ୍ଧୁଛେଁ ଯେ ଥରେ ଟ୍ରାଏ କରିକି ଦେଖିବେ। ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଯାଉନ୍ ଯିମା ରନ୍ଧା ଘରକେ, ରାନ୍ଧମା।
ଏଟା ରନ୍ଧା ଘରକେ ଭାଗି ଆସିଲେନ ମୁଇଁ। ଦେଖୁନ୍, ଜହ୍ନି ଆର୍ ଆଲୁକେ କାଟି ଦେଇଛେଁ, ଆଉ ଏଇଟା ମୁଗଫଲି ନେଇଛେଁ, ବାଦାମ, ଆଉ ଏଇଟା ମଗଜ ଭିଜା ନେଇଛେଁ। ଏଟାକେ ମୁଇଁ ବାଟମି। ଏଥିରେ କିଛି ନାଇଁ ଦିଆ, ଏଇ ଦୁଇଟାକେ ନ ବାଟିଦେମି। ଆଉ ଦେଖୁନ୍, ଇଆଡ଼େ କଡ଼େଇଟେ ନେଇଗଲିନ, ତେଲ ଦେଇ ଦଉଛେଁ। ଏଥିରେ ସୁରଷୋ ଟିକେ ବାଗିର୍ ପକେଇଦେମି। ଜିରା ଦେଲେ ବେଶୀ ଭଲ୍ ଲାଗ୍ସି, ବାକି ସୁରଷୋ ମୁଇଁ ଦେଇଦେନି ସୁରେ ସୁରେ, ଜିରା ନାଇଁ ଦେଇନ। ସୁରଷୋ ଯୁଡ଼େ ପକେଇ ଦଉଛେଁ। ତାର୍ ପରେ ଯେନ୍ ଉଇଲ୍ କାଟିକି ରଖିଛେଁ, ସେ ଉଇଲ୍କେ ପକେଇଦେମି ଏଥିରେ। ଲାଲ୍ କିରି ଭାଜିଦେମା ଉଇଲ୍କେ, ଟିକେ ଟିକେ ଭାଜିଦେମା। ଏଇଟା ନିନି ମୋର୍ ପାଖେ ଅଛେ, ରଡୁଛେ, ଖାଲି କିଲ୍ଲଉଛେ ନ। ସେ ବାବୁ ନିନି ଥିଲେ ପାଖେ ପୁରା ଅହରହ କିଲ୍ଲଉଥିସନ୍ ନ, କାଣା କି ଯେ କି ଜାନିଛି। ଦେଖୁନ୍, ଏଥିରେ ମୁଇଁ ପକେଇଦେନି ନ ଉଇଲ୍କେ, ଭାଜି ଦଉଛେଁ ଲାଲ୍ କିରି। ଉଇଲ୍କେ ଲାଲ୍ କିରି ଭାଜିଦେମି। ଆଉ ଏଥିରେ ପକେଇଦେମି ହେଛିନିକାଲ୍ ହଳଦୀ ଗୁଣ୍ଡ ଟିକେ, ଆର୍ ସେ ଲାଲ୍ କଲର୍ ମିର୍ଚା ଯେନ୍ ଗୁଣ୍ଡ ଟିକେ ପକେଇଦେମି। ଆଉ ଏଥିରେ ଯେନ୍ ବାଟିକି ରଖିଥିମି ଜିରା, ଚୁପ୍ ନ, ଲେସୁନ୍, ଅଦା, ମିର୍ଚା କରି ଯେନ୍ ପେଷ୍ଟ କରି ବାଟି ରଖିଥିନି, ସେଟାକେ ପକେଇ ଦଉଛେଁ। ଆଉ ଏଥିରେ ପକେଇଦେମି ନୁନ୍। ନୁନ୍ ଟିକେ ପକେଇଦେମା ନ। ଏଇଟା ନିନି ଅଛେ, ପ୍ଲିଜ୍ ନାଇଁ କରିବେ, ସେ ସବୁବେଲେ ରଡୁଛେ, କିଲ୍ଲଉଛେ। ମସଲା ଏନ୍ତା ଭାଜିଦେବେ ଟିକେ ମସଲାକେ ଭଲ୍ କିରି ଲାଲ୍ କିରି। ଯେତ୍କି ମସଲା ଭାଜବେ, ହେତ୍କି ଭଲ୍ ଲାଗ୍ସି।
ଆଉ ଦେଖୁନ୍, ଏଥିରେ ମୁଇଁ ନୁନ୍ ପକେଇଦେନିନ, ଆଉ ନୁନ୍ ପକେଇଦେନିନ, ଭାଜିଦେମି ଆର୍ ଟିକେ ବାଗି। ଆଉ ଯେନ୍ କାଟିକି ରଖିଥିମି ଜହ୍ନି ଆର୍ ଆଲୁକେ ପକେଇଦେମି। ମୁଇଁ ବାକି ଆଲୁ ଟିକେ ବଡ଼ ବଡ଼ ଖଣ କରିଦେଇଥିନି ବୋଲେ ନାଇଁ ସିଝି ପାରୁଥିଲା। ଆଉ ଏଥିରେ ପକେଇ ଦଉଛେ, ଦେଖୁନ୍, ଜହ୍ନି ଆର୍ ଆଲୁକେ ପକେଇଦେନିନ। ଆଉ ଇଟା ପକେଇଦେମି, ଘାଣ୍ଟି ଦେମି ଟିକେ ବାଗି, ଉଲ୍ଟେଇ ଦେମି ଏପଟ ସେପଟ କରି କରି। ଆଉ ଏଟାକେ ଢାପି ଦେମା, 5-10 ମିନିଟ୍ ପରେ ଫେର୍ କାଢ଼ମା। ଜହ୍ନିରୁ ଟିକେ ପାଣି ବାହାରସି ନା, ଯେନ୍ସି ଜହ୍ନି ବି ହେଲେ ଟିକେ ପାଣି ବାହାରସି ସେଥିରୁ, ବୋଲେ ସେ ଏଥିରେ ନ ସିଝିଯିବା। ଢାପି ଦେଇଛେଁ। ଆଉ ଚାଲୁନ୍ ଦେଖମା କେନ୍ତା ହେଇଛେ ଜହ୍ନି ତରକାରୀ ଯେ। ଦେଖୁନ୍, ଫୁଟୁଛେ କେନ୍ତା ରେ ବଢ଼ିଆ ସେ ପୁରା, କଲର୍ ବି ଭଲ୍ ଲାଗୁଛେ, ବାକି ଟେଷ୍ଟି ବି ଲାଗ୍ସି ଇଟା। ଦେଖୁନ୍, ମୋର୍ ଆଲୁ ସିଝଲାନ କି ଦେଖମା। ବାକି ଆଲୁ ନାଇଁ ସିଝୁଥାଇ। ମୁଇଁ ଟିକେ ବାଗିର୍ ଆଲୁ ବଡ଼ ବଡ଼ ପିସ୍ କରିଦେଇଥିନି। ଜହ୍ନି ପଛେ ବଡ଼ ପିସ୍ କରିଥିଲେ ହେଇଥିତା, ଆଲୁଟା ମୁଇଁ ବଡ଼ ପିସ୍ କରିଦେଇଥିନି। ଏଇଟା ଦେଖୁନ୍, ଏନ୍ତା ଫେର୍ ଘାଣ୍ଟି ଦେମି। ଆଉ ଏଥିରେ ଯେନ୍ ମୁଇଁ ବାଟିକି ରଖିଥିମି, ଟିକେ ସିଝି ଆସିଲାନ। ଆଉ ଯେନ୍ ବାଟିକି ରଖିଥିନି ମଗଜ ବିଜା ଆଉ ମୁଗଫଲିକେ ମୁଇଁ ଏଥିରେ ଦେଇଦେମି। ଏଟା ରୁଟି ସାଙ୍ଗେ ବି ଖାଇପାରବେ ଆଉ ଭାତେ ବି ଖାଇଲେ ବହୁତ ଭଲ୍ ଲାଗ୍ସି। ରୁଟି ସାଙ୍ଗେ ବି ଟ୍ରାଏ କରିବେ। ଦେଖୁନ୍, ରୁଟି ସାଙ୍ଗେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସେ ମଗଜ ବିଜା ଆଉ ହେ ମୁଗଫଲିକେ ବାଟି କରି ଯେନ୍ ରଖିଥିନି, ସେଟାକେ ଦେଇଦେନି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଲୁ ଆର୍ ଟିକେ ବାକି ସିଝବାର୍ ଥିଲା, ବାକି ଏନ୍ତା ଢାପି ଢାପି ଦେନି ଯେ ସିଝିଗଲା ଏଥିରେ ନ। ଆଉ ଏନ୍ତା କରି ଥରେ ଟ୍ରାଏ କରିବେ। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍। କମେଣ୍ଟ କରି କରି ନିଶ୍ଚୟ ବତାବେ କେନ୍ତା ଲାଗଲା ମୋର୍ ଜହ୍ନି ତରକାରୀ ଯେ ଆପଣମାନଙ୍କୁ। ଦେଖୁନ୍, ହେଇଗଲାନ ମୋର୍ ଜହ୍ନି ତରକାରୀଟା, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ମିର୍ଚା ପୁରା କମ୍ ଦେଇଥିନି, କାଏଁଥିଲେ ଛୁଆମାନେ ଖାଇବେ ବୋଲିକରି ମୁଇଁ ତୁନ୍ ତରକାରୀରେ ବହୁତ ମିର୍ଚାଟା ବହୁତ କମ୍ ଦେସି। ଆଉ ଛୁଆମାନେ ଛୋଟ ଅଛନ୍, ମୁଇଁ ତ ଡାଲିରେ ବିଲକୁଲ ମିର୍ଚା ହିଁ ନାଇଁ ପକାଏ, ଖାଲି ସୁର୍ଷୋ ପକେଇ ଦେସି ଆର୍ ପିଆଜକେ ଭାଜିକିରି ପକେଇ ଦେସି ନ। ଡାଲିରେ ମୁଇଁ କେଭେ ଡାଲିରେ ପକେଇ ଦଉଥିନି, ଏଭେ ବାକି ନାଇଁ ପକାବାର୍କେ, ମିର୍ଚା ନାଇଁ ପକାବାର୍କେ, ଖାଲି ଏନ୍ତା ନ ଦେଇ ଦଉଛେଁ, ସୁର୍ଷୋ ଆର୍ ଉଇଲ୍ ଦେଇ ଦେଇକିରି ନ ଭାଜି ଦଉଛେଁ। ଦେଖୁନ୍, ମୋର୍ ଜହ୍ନି ତରକାରୀ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ।
ତାର ମୁଇଁ ରନ୍ଧାବଢ଼ା ସାରିକିରି ଭାଗି ଆସିନିନ ଆଉ ଖାଇ ବି ସାରିନିନ। ଏଇଚିନି ଟାଇମ୍ ହଉଛେ 12:30। ଆଜି ଟିକେ ଲେଟ୍ ହେଇଗଲା। ଆଉ ମୋର୍ ଜହ୍ନି ଆଲୁ ତରକାରୀ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆଉ ମୋର୍ ମୋବାଇଲରେ ନା କାଁ ଚାର୍ଜ ବିଲକୁଲ ନାଇଁ ଥାଇ, ମୁଇଁ ସେଥିର୍ଲାଗି ଆଉ କିଛି ସେୟାର ଆପଣମାନଙ୍କ ସାଙ୍ଗେ କରି ନାଇଁ ପାର୍ନି। ମୁଇଁ ପୁଟଲ୍ ଭାଜିଥିନି, ଜହ୍ନି ଆଲୁ ତରକାରୀ କରିଥିନି ଆଉ ବଡ଼ି ଚୁରା, ଯେନ୍ଟାକି ଆମର୍ ଓଡ଼ିଶାର ପ୍ରସିଦ୍ଧ ଆଏ ବଡ଼ି ଚୁରାଟା, ପଖାଲ୍ ଭାତ ବଡ଼ି ଚୁରା, ଯେନ୍ଟାକି ମୁଇଁ ବଡ଼ି ଚୁରାଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କହୁଥିନି। ବାକି ମୋର୍ ମୋବାଇଲରେ ବିଲକୁଲ ବିଲକୁଲ ଚାର୍ଜ ନି ଥାଇ, ପୁରା ସୁଇଚ୍ ଅଫ୍ ହେଇଗଲା ବେଲକେ ମୁଇଁ ଚାର୍ଜ ବସାଲା ବେଲକେ ବଡ଼ି ଚୁରାଟା କରିଦେନି ବୋଲେ ଆଉ ଭିଡ଼ିଓ କରି ନାଇଁ ପାର୍ନି। ଆଉ ଦିନେ କି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ମୋର୍ ବଡ଼ି ଚୁରା, କଖାରୁ ବଡ଼ି ଚୁରା ଯେନ୍ଟାକି। ଆଉ ଜହ୍ନି ଆଲୁ ତରକାରୀ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆର୍ ଦେଖୁନ୍, ବର୍ଷା ତ କେତନି କେତେ ହଉଛେ, ପୁରା ବର୍ଷା ଛାଡ଼ବାର୍ ନି। ଆମର୍ ଯେନ୍ ଉପର୍ ଘର୍ ନେ ବନା ହଉଛେ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିନି, ଉପର୍ ଘର୍ ଯେନ୍ ବନା ହଉଛେ, ସେ ପାଉଁଜ୍ ଯେନ୍ ଅଛେ, ସେନୁ ମେଲା ହେଇଛେ ନା, ପାଏନ୍ କେତନି କେତେ ପୁରା ପଡୁଛେ, ଯେନ୍ଟା କି ମୋର୍ ଦୁଃଖ ହେଇଯାଉଛେ ସେଟା। ପୁରା ଏନି ଟାଇମ୍ ପାଏନ୍ ପଡୁଛେ ନ ପଡୁଛେ ନ ବୋଲେ ସେ ଘରେ ପୁରା ପ୍ୟାକ୍ ହେଇକିରି ସିଧା ଆମର୍ ଇ ଫାଲର୍ ଘରକେ ଆସିକିରି ମହାପ୍ରଭୁ ଘର ଭିତରକେ ଯାଉଛେ ପାଏନ୍। ବୋଇଲେ ସେଥିର୍ଲାଗି ମତେ ଛେଦାବାକେ ବି ସେ ପାଏନ୍ ପଡୁଛେ। ଆଉ ସେ ବାରିଆଡ଼କେ ଯେନ୍ ବାଟ୍ ଅଛି ନା କାଁ, ସେନେ କାଣା କେ ଏନ୍ତା ଫୁଡ଼୍ ବାଗିର୍ କଲେ ବି ହେବା, ତାମାନେ ପାଇପ୍ଟେ ଲଗେଇଦେଲେ ବି ଚଲ୍ବା। ବାକି ସାପର୍ ଲାଗି ଟିକେ ଆମେ ଡରସୁଁ ସିଆଡ଼େ, ସେଥିର୍ଲାଗି ନାଇଁ କର୍ବାର୍କେ। ଟିକେ ଗାତ୍ ଅଛେ ତ ସେ ଜାଗା ବୋଇଲେ ପାଣି ରହିଯାଉଛେ, ପାଏନ୍ ଛେଦେଇ ଛେଦେଇ ପୁରା ଅଥା ହେଇଯାଉଛେ ମୁଇଁ। ଆଉ ସେଥିର୍ଲାଗି ଭିଡ଼ିଓ ବି ଭଲ୍ କରି କରି ନାଇଁ ପାରି। ବର୍ଷା ହେଲା ଦିନୁ, ବର୍ଷାଟା ପୁରା କେନ୍ତା ବର୍ଷାଟେ ହେଲା ଯେ ଆମର୍ ଦୁଃଖ ପୁରା ହେଇଯାଉଛେ ସତ୍ କହିଲେ ସିନା। ଆଉ ବେଲା ବେଲ୍କେ ଉପରୁ ଯେନ୍ କେତନି କେତେ ପାଏନ୍ ପଡୁଛେ ନି, ହେଟା ନ ଆମର୍ ବେଶୀ ଦୁଃଖ ଏ। ଛାତ୍ ଘରେ ରହେଲେ କାଁ କର୍ବ, ପାଏନ୍ ତ ଅହରହ ଗଲା ଭଲିଆଟା ସେଟା। ଯେନ୍ତା ମାଏଟ୍ ଘରେ ପାଏନ୍ ଛେଦେଇ ଛେଦେଇ ଦିନ୍ ଯାଏସି, ସେନ୍ତା ଛାତ୍ ଘରେ ବି ପାଏନ୍ ଛେଦେଇ ଛେଦେଇ ଦିନ୍ ଯାଉଛେ। କାଁ କର୍ମା କହୁନ୍। ଚାଲୁନ୍ ଯିମା, ମୋର୍ ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୁଇଁ ଇନେ ରଖୁଛେଁ, ବାଏ ବାଏ।